ଏ କଥା ଆମେ ସମସ୍ତେ ଜାଣିଛେ ଯେ ଦୁନିଆ ବର୍ତ୍ତମାନ 2020ରେ ବଞ୍ଚୁଛି। କିନ୍ତୁ ଏହି ଦୁନିଆରେ ଏକ ଏମିତି ଦେଶ ବି ଅଛି ଯାହା ପାଇଁ 2020 କେବଳ ଏକ ନମ୍ବର ଅଟେ, କାରଣ ସେହି ଦେଶ 2020ରେ 3020ର ଟେକ୍ନୋଲୋଜି ୟୁଜ୍ କରୁଛି। ଆପଣ ବିଲକୁଲ ଠିକ୍ ଶୁଣିଲେ ଏବଂ ସେହି ଦେଶର ନାଁ ହେଲା ଜାପାନ। ଏକ ଏମିତି ଦେଶ ଯାହା ଆକାରରେ ତ ବହୁତ ଛୋଟ ଅଟେ, କିନ୍ତୁ ଆଜି ପର୍ଯ୍ୟନ୍ତ ବହୁତ ବଡ଼ ବଡ଼ କାମ କରିସାରିଛି। ଏହି ଦେଶ ଉପରେ ବିପଦ କିଛି କମ୍ ଆସିନି। ଏମିତିକି ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ସବୁଠାରୁ ଅଧିକ କ୍ଷତି ଏହି ଦେଶ ସହିଥିଲା। କିନ୍ତୁ ଏଠାକାର ଲୋକମାନେ ବାକି ଦେଶର ଲୋକଠାରୁ କାଫି ଅଲଗା। ସେମାନେ ପରିଶ୍ରମ କରି ପୁଣି ନିଜ ଦେଶକୁ ବିଶ୍ୱ ପ୍ରସିଦ୍ଧ କରିଦେଲେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଜାପାନ ବିଷୟରେ ଏମିତି କିଛି ଫ୍ୟାକ୍ଟ ଯାହା ଆପଣ ପୂର୍ବରୁ ନା କେବେ ଶୁଣିଥିବେ ନା କେବେ ଦେଖିଥିବେ। ତ ବେଶୀ ଡେରି ନକରି let's begin. ଜାପାନର ଲୋକ ବି ଆମ ଦେଶର ଲୋକଙ୍କ ଭଳି ସଫ୍ଟ ଅଟନ୍ତି ଏବଂ ଏକ ଏମିତି ପରମ୍ପରା ଯାହା ଆମ ଦୁଇ ଦେଶରେ ସେମ୍ ଅଟେ, ତାହା ହେଉଛି ଯେତେବେଳେ ଏଠାର ଲୋକ କାହା ଘରକୁ ଯାଆନ୍ତି ତ ବାହାରେ ହିଁ ବୁଟ୍ ଚପଲ ରଖିଦିଅନ୍ତି। ଜାପାନର ପରମ୍ପରା ଅନୁସାରେ ଘର ଭିତରକୁ ଚପଲ ନେବା ଏକ ଖରାପ ସଂସ୍କାର ଅଟେ। ଏହା ସହିତ ଜାପାନର ଲୋକମାନଙ୍କର ଆଉ ଏକ ଭଲ ଗୁଣ ହେଲା, ଯେତେବେଳେ ସେମାନେ କାହାକୁ ଭେଟ କରନ୍ତି ତ ପରସ୍ପରକୁ ମୁଣ୍ଡ ନୁଆଇ ସମ୍ମାନ ଜଣାନ୍ତି। ଆମ ଦେଶରେ ମଧ୍ୟ ଏମିତି ପ୍ରଣାମ କରାଯାଏ, କିନ୍ତୁ ଏହି ପରମ୍ପରା ଧୀରେ ଧୀରେ କମିବାରେ ଲାଗିଛି। କିନ୍ତୁ ଜାପାନର ଲୋକ ଏବେ ବି ନିଜ ପରମ୍ପରାକୁ ନେଇ ଗର୍ବ ଅନୁଭବ କରନ୍ତି। ଜାପାନରେ ଆପଣ ଯାହା ବି ଯେଉଁ ରେଷ୍ଟୁରାଣ୍ଟରେ ଖାଆନ୍ତୁ, ଆପଣଙ୍କ ଉପରେ ଟିପ୍ ଦେବା ପାଇଁ ପ୍ରେସର କରାଯାଏ ନାହିଁ। ଏଠାରେ ଫଣ୍ଡା ବିଲକୁଲ କ୍ଲିଅର ଅଟେ। ଆପଣ ହୋଟେଲରେ ଖାଇଲେ ତ ଆପଣଙ୍କୁ କେବଳ ଖାଦ୍ୟର ହିଁ ବିଲ୍ ପେ କରିବାକୁ ପଡ଼ିବ, ଟଙ୍କାଟିଏ ବେଶୀ ଅଥବା କମ୍ ଦେବାକୁ ପଡ଼ିବ ନାହିଁ। ଏହା ସହିତ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହିଁବି ଯେ ଜାପାନରେ ଯଦି ଆପଣ କାହା ପାଇଁ ଗିଫ୍ଟ ନେଇଯାଉଛନ୍ତି ତ ଭୁଲରେ ବି ଫୁଲ ଅଥବା ଅନ୍ୟ କୌଣସି ସୋପ୍ ଜିନିଷ ନିଅନ୍ତୁ ନାହିଁ, କାରଣ ଜାପାନର ଲୋକ ଅନ୍ନେସେସରି ଜିନିଷ ଉପରେ ପଇସା ଖର୍ଚ୍ଚ କରିବା ପସନ୍ଦ କରନ୍ତିନି। ଏଠାରେ ଲୋକମାନେ ଗିଫ୍ଟ ରୂପରେ ଖାଦ୍ୟ ଜିନିଷ ନିଅନ୍ତି, କାରଣ ଜାପାନୀ ଲୋକେ ବିଭିନ୍ନ ଡିଶ୍କୁ ଏନ୍ଜୟ କରିବାକୁ ଭଲ ପାଆନ୍ତି। ଏ କଥା ତ ଆପଣ ସମସ୍ତେ ଜାଣିଛନ୍ତି ଯେ ଜାପାନର ଲୋକ କେତେ ସ୍ମାର୍ଟ ଏବଂ କେତେ ଟେକ୍ନୋଲୋଜି ଫ୍ରେଣ୍ଡଲି ହେଇଥାନ୍ତି। ଆପଣ ଜାଣି ରଖିବା ଦରକାର ଯେ ଏଠାରେ ସାଧାରଣ ଟ୍ୟାକ୍ସି ମଧ୍ୟ ବାକି ଦେଶଠାରୁ କାଫି ଅଲଗା ହେଇଥାଏ। ଏହି ଟ୍ୟାକ୍ସିରେ ଅଟୋମେଟିକ୍ ଡୋର୍ ଲାଗିଥାଏ, କାରଣ ଜାପାନର ଲୋକ ଟ୍ୟାକ୍ସିର ଡୋରରେ ଟଚ୍ କରିବାକୁ ପସନ୍ଦ କରନ୍ତିନି। ଏଠାରେ ଲୋକ ବହୁତ ବିଜନେସ୍ ଫ୍ରେଣ୍ଡଲି ମଧ୍ୟ ହେଇଥାନ୍ତି ଏବଂ ନିଜ ବିଜନେସକୁ ଆଗକୁ ନେବା ପାଇଁ ବହୁତ ପରିଶ୍ରମ ମଧ୍ୟ କରିଥାନ୍ତି। ଏଠାରେ ଲୋକେ ଯେତେବେଳେ ପରସ୍ପରକୁ ଭେଟ କରନ୍ତି ତ ବିଜନେସ୍ କାର୍ଡ଼ ନିଶ୍ଚୟ ଦିଅନ୍ତି, କାରଣ ବିଜନେସ୍ ପ୍ରଫେସନରେ ଯଦି ଆପଣ କାହାକୁ କାର୍ଡ଼ ଦେଉଛନ୍ତି ତ ଏହା ଏକ ଭଲ ନେଟୱାର୍କିଂର କାମ କରିପାରେ। ଜାପାନର ଜାତୀୟ ପୋଷାକ ହେଲା କିମୋନୋ, ଯାହା ଏଠାକାର ଲୋକ ପର୍ବପର୍ବାଣୀରେ ପିନ୍ଧିଥାନ୍ତି। ଏହି ଡ୍ରେସ୍ ଏକ କୁର୍ତ୍ତା ଭଳି ହେଇଥାଏ ଏବଂ ଏହା ବହୁତ କମ୍ଫର୍ଟେବୁଲ୍ ଲାଗେ। ଏଠାକାର ଲୋକେ ଏହି ଡ୍ରେସ୍କୁ ପିନ୍ଧି ପର୍ବପର୍ବାଣୀ ପାଳନ କରନ୍ତି ଏବଂ ବାହାରକୁ ବୁଲିବାକୁ ଯାଆନ୍ତି। ଫ୍ରେଣ୍ଡସ୍, ଚପଷ୍ଟିକ୍ର ବ୍ୟବହାର କେମିତି କରିବା ଦରକାର, ଏ କଥା ଆପଣ ଜାପାନର ଲୋକଙ୍କ ଠାରୁ ଶିଖିପାରିବେ। ଏଠାକାର ଲୋକ ସବୁ ଖାଦ୍ୟକୁ ଚପଷ୍ଟିକ୍ରେ ହିଁ ଖାଇଥାନ୍ତି ଏବଂ କୁହାଯାଏ ଯେ ଯଦି ଆପଣ ଏମାନଙ୍କ ଆଗରେ ଚପଷ୍ଟିକ୍ରେ ଖାଦ୍ୟ ଭୁଲ ଭାବରେ ଖାଇବେ ତ ଆପଣଙ୍କ ବେଇଜ୍ଜତି ପକ୍କା ଅଟେ। ଆପଣଙ୍କୁ ଜଣାଇ ଦେବା ପାଇଁ ଚାହିଁବି ଯେ ଜାପାନର ଲୋକ ରାସ୍ତାରେ ଚାଲିଲା ବେଳେ କେବେ ବି ଖାଦ୍ୟ ଖାଆନ୍ତି ନାହିଁ। ତା ସହିତ ଏଠାରେ ରାସ୍ତାରେ ଚାଲିଲା ବେଳେ ଲୋକେ ମୋବାଇଲରେ ବ୍ୟବହାର ମଧ୍ୟ କରନ୍ତି ନାହିଁ। ଆପଣଙ୍କୁ ଜାଣି ଆଶ୍ଚର୍ଯ୍ୟ ଲାଗିବ ଯେ ଏହି ରୁଲ୍ ସବୁ କୌଣସି ସରକାର ବନେଇ ନାହିଁ, ବରଂ ଏଠାକାର ଲୋକ ନିଜ ଇଚ୍ଛାରେ ଏସବୁ ନିୟମ ପାଳନ କରନ୍ତି। ଜାପାନର ଲୋକ ନିଜ ପରିବେଶକୁ ସଫାସୁତୁରା ରଖନ୍ତି, କିନ୍ତୁ ଭାରତରେ ଏ କଥା ନ କହିବା ଭଲ। ଜାପାନର ସଂସ୍କୃତିରେ ସଫାସୁତୁରା ରହିବାକୁ ଏକ ଭଲ ଗୁଣ ଭାବରେ ଗ୍ରହଣ କରାଯାଏ। କ'ଣ ଆପଣ ଜାଣିଛନ୍ତି ଜାପାନର ସବୁଠାରୁ ପପୁଲାର ଖାଦ୍ୟ କ'ଣ ଅଟେ ଏବଂ ଏଠାକାର ଲୋକ କେଉଁ ଖାଦ୍ୟ ଖାଇବାକୁ ସବୁଠାରୁ ଅଧିକ ପସନ୍ଦ କରନ୍ତି? ଏଠାକାର ସବୁଠାରୁ ପପୁଲାର ଖାଦ୍ୟ ହେଉଛି ସୁସି, ଯାହାକୁ ସମସ୍ତେ ସୋୟା ସସ୍ରେ ବୁଡ଼େଇ ଖାଇଥାନ୍ତି। ଏହି ଡିଶ୍ରେ ମାଛ ପିସ୍ ଉପରେ ଭାତ ଲାଗିଥାଏ। ଆଉ ଏକ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଜାପାନର ସାକ୍ଷରତା ହାର 100% ଅଟେ, ମାନେ ଏଠାରେ ସବୁ ଲୋକ ଶିକ୍ଷିତ ଅଟନ୍ତି। ଏଠାକାର ଏଜୁକେସନ୍ ସିଷ୍ଟମ୍ ବହୁତ ଅଲଗା ଅଟେ।
ପଞ୍ଚମ କ୍ଲାସ୍ ପର୍ଯ୍ୟନ୍ତ ପିଲାଙ୍କ ଉପରେ ପାଠପଢ଼ାର କିଛି ପ୍ରେସର ଦିଆଯାଏ ନାହିଁ। ଏଠାକାର ଏଜୁକେସନ୍ ସିଷ୍ଟମ୍ ଏତେ ଆଡ଼ଭାନ୍ସ ଅଟେ ଯେ ପିଲା ନିଜ ତରଫରୁ ପାଠ ପଢ଼ିବା ପାଇଁ ଆଗ୍ରହ ନିଅନ୍ତି। କେବଳ ଏଥିପାଇଁ ତ ଜାପାନରୁ ଆଜି ପର୍ଯ୍ୟନ୍ତ ବିଭିନ୍ନ ନାମୀ ଦାମୀ ଲେଖକ ଆସିଛନ୍ତି। ଜାପାନର ସୁମୋ ପେହଲୱାନଙ୍କ ବିଷୟରେ ତ ଆପଣ ନିଶ୍ଚୟ ଶୁଣିଥିବେ। ଏମାନେ କେତେ ଖତରନାକ ଦେଖାଯାଆନ୍ତି ଏବଂ କେତେ ତାକତବର ହେଇଥାନ୍ତି। କିନ୍ତୁ ଆପଣ ଏକଥା ଜାଣିନଥିବେ ଯେ ଏମାନେ କ'ଣ ଖାଇଥାନ୍ତି। ଏତେ ତାକତ ପାଇଁ ଏମାନେ ଖାଇଥାନ୍ତି ଚାଙ୍କୋନବେ, ଯାହା ବନାଯାଇଥାଏ ମାଂସ, ମାଛ ଏବଂ ବହୁତ ଗୁଡ଼ିଏ ଅଣ୍ଡା ଦ୍ୱାରା। ଏହି ପେହେଲୱାନ ଗୁଡ଼ିକ ଏମିତି ଖାଦ୍ୟ ରେଗୁଲାର ସକାଳ ଏବଂ ସନ୍ଧ୍ୟାବେଳେ ଖାଇଥାନ୍ତି। ଆପଣ ଜାଣିଥିବେ ଯେ ଜାପାନର ଲୋକ ସବୁବେଳେ ହେଲ୍ଦି ଖାଦ୍ୟ ଖାଇଥାନ୍ତି ଏବଂ ଖାଇବା ପରେ ସେମାନେ ନିଶ୍ଚୟ ଗ୍ରୀନ୍ ଟି ପିଇଥାନ୍ତି। ଯଦି ଆପଣଙ୍କୁ ବି ଗ୍ରୀନ୍ ଟି ଭଲ ଲାଗେ, ତ ଜାପାନକୁ ଥରେ ବୁଲିଯିବା ନିହାତି ଦରକାର ଏବଂ ଜାପାନୀମାନେ ଆପଣଙ୍କ ଭଲ ଫ୍ରେଣ୍ଡ ବନିପାରିବେ। ଆଶ୍ଚର୍ଯ୍ୟର କଥା ହେଲା ଯେ ଏଠାରେ ଲୋକେ ଗ୍ରୀନ୍ ଟିର ଆଇସ୍କ୍ରିମ୍ ମଧ୍ୟ ତିଆରି କରନ୍ତି। ଜଣେ ଲୋକ ଜାପାନରେ ଯେତେ ଦିନ ରହିଲେ ବି ଏଠାକାର ସରକାର ତାକୁ କେବେ ବି ପରମାନେଣ୍ଟ ରେସିଡେଣ୍ଟର ସାର୍ଟିଫିକେଟ୍ ଦିଏ ନାହିଁ। କାରଣ ଜାପାନର କ୍ଲିଅର ରୁଲ୍ ରହିଛି ଯେ କେବଳ ଜାପାନରେ ଜନ୍ମ ହୋଇଥିବା ପିଲା, ଯାହାଙ୍କ ପିତାମାତା ଜାପାନୀ ଅଟନ୍ତି, କେବଳ ସେମାନେ ଏଠାର ନାଗରିକ ହୋଇପାରିବେ। ଜାପାନର ଲୋକଙ୍କ ବିଷୟରେ ଆପଣ ବହୁତ ପ୍ରଶଂସା ଶୁଣିଥିବେ, କାରଣ ଏଠାକାର ଲୋକଙ୍କର ଖରାପ ଗୁଣ ବହୁତ କମ୍ ଅଟେ। ଜାପାନର ଲୋକ ସକାଳୁ ଉଠି ମର୍ଣ୍ଣିଂ ୱାକ୍ କରିବା ପାଇଁ ନିଶ୍ଚୟ ଯାଆନ୍ତି। ଏଠାକାର ଲୋକମାନଙ୍କର କହିବା କଥା ହେଲା ଯେ ସକାଳର ସମୟ ସମସ୍ତଙ୍କୁ ନିଜ ପାଇଁ ରଖିବା ଦରକାର। ଆପଣ ଏକଥା ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଜାପାନର ଲୋକ ଦୁନିଆରେ ସବୁଠାରୁ ଅଧିକ ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାନ୍ତି। ଆଜି ଯେଉଁ ମହାମାରୀ ଚାଲିଛି, ସେଥିପାଇଁ ଆମ ଦେଶ ଏବଂ ଦୁନିଆର ସବୁ ଦେଶରେ ଲୋକ ମାସ୍କ ପିନ୍ଧୁଛନ୍ତି। କିନ୍ତୁ ଏହା ଆପଣଙ୍କୁ ଅଜବ ଲାଗିପାରେ ଯେ ଜାପାନରେ ଲୋକମାନେ ପୂର୍ବରୁ ମଧ୍ୟ ମାସ୍କ ପିନ୍ଧି ଆସୁଛନ୍ତି। ଯଦି କାହାକୁ କୌଣସି ପ୍ରକାର ରୋଗ ହୁଏ, ତ ସେ ମାସ୍କ ପିନ୍ଧେ, ଯାହାଫଳରେ ରୋଗ ଅନ୍ୟ କାହା ଶରୀରକୁ ନ ଯାଉ। ଜାପାନ ଠାରୁ ସମଗ୍ର ବିଶ୍ୱ ବହୁତ କିଛି ଶିଖିପାରିବ। ଜାପାନରେ ଲୋକମାନେ ବହୁତ କମ୍ କଥାବାର୍ତ୍ତା କରନ୍ତି ଏବଂ ଅତି ଦରକାର ନ ପଡ଼ିଲେ ଅଯଥା କଥାବାର୍ତ୍ତା ହୁଅନ୍ତି ନାହିଁ। କେବଳ ଏଥିପାଇଁ ତ ଜାପାନ ଲୋକ ବହୁତ ଆଡ଼ଭାନ୍ସ ଏବଂ ଇନୋଭେଟିଭ୍ ଅଟନ୍ତି। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଜାପାନର କଲଚର ଏବଂ ଲାଇଫଷ୍ଟାଇଲ୍ ପସନ୍ଦ ଆସିଲା, ତ ଭିଡ଼ିଓକୁ ଗୋଟିଏ ଲାଇକ୍ ଦେଇ ନିଜର ସପୋର୍ଟ ଜଣାନ୍ତୁ। ଆଜିର ଏହି ଭିଡ଼ିଓ ପାଇଁ ଆମେ ଟାର୍ଗେଟ୍ ରଖିବା 3000 ଲାଇକ୍। ଏବଂ ଯଦି ଆପଣଙ୍କୁ ଥରେ କୌଣସି ଦେଶ ବୁଲିବାକୁ ସୁଯୋଗ ମିଳେ, ତ ଆପଣ କେଉଁ ଦେଶକୁ ବୁଲିବା ପାଇଁ ଚାହିଁବେ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଭବିଷ୍ୟତରେ ଏମିତି ମଜାଦାର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ତା ଡାହାଣରେ ଥିବା ଘଣ୍ଟି ଚିହ୍ନକୁ ଅନ୍ କରି ଅଲ୍ ଅପସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ,